ଦିନ ଆଜ୍ଞା 9:30 ହବ, ମହିଳା ମିତ୍ର କାନ୍ଦି କାନ୍ଦିକି ସୋଫା ଉପରେ ଶୋଇପଡ଼ିଲେ। ପଚାରିବାରୁ କଣ ହେଲା କାନ୍ଦିବାର କାରଣ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମହିଳା ମିତ୍ରଙ୍କର ଇଚ୍ଛା ହଉଛି ଖଇଙ୍ଗା ମାଛ ଖାଇବା ପାଇଁ। ହଉ, ମହାରାଣୀ ଆମର ଶୋଇଥାନ୍ତୁ, ଆମେ ଚାଲ ମାଛ ନେଇକି ଆସିବା 4 ନମ୍ବର। ସେଥିପାଇଁ ଜିମ୍ ର ଦୁଇଟା ଟ୍ରେନର ଭଉଣୀ ଆଉ ଭାଇଙ୍କୁ ଧରିକି ପହଞ୍ଚି ଗଲି ପୁରା 4 ନମ୍ବର ମାଛ ମାର୍କେଟ। ଓ ଭାଇ ସାହେବ, ମୋ ଆଖି ଉଠିଲାଠୁ ଏତେ ବଡ କଙ୍କଡ଼ା କେବେ ଦେଖିନଥିଲି। କଙ୍କଡ଼ା ରେଟ୍ ପଚାରିବେ ଆଜ୍ଞା, ଆକାଶ ଛୁଆଁ ରେଟ୍, ଯୋଉଟା 2600 ଟଙ୍କା କେଜି। ସେ କଙ୍କଡ଼ା ମୋ ପାପୁଲିଠୁ ଆହୁରି ବଡ, ମୋ ମୁଣ୍ଡଠୁ ଆହୁରି ବଡ। କଙ୍କଡ଼ା ତ ଦେଖିଲେ ସାଙ୍ଗମାନେ, ମାଛ ଦେଖନ୍ତୁ। OMG, ମାଛ ଦେଖିକି ମୋ ମୁଣ୍ଡ ପୁରା ଘୁରି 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 ଗଲା ରେ। ଛୁଆ ଗୋଟେ ଭାକୁର ହେଇଛି, ତା ନାଁ ଯେମିତି ଶଳା ମାଛଟା ହେଇଛି ସେମିତି। ଦେଖୁନାହାନ୍ତି, ତା ହାତ ପାପୁଲିଠୁ ଆହୁରି ବଡ, କହୁଣୀରେ ମପା ହଉଛି ତାଠୁ ବି ଆହୁରି ବଡ। ଏ ମାଛର ରେଟ୍ କେତେ ଟଙ୍କା ହେଇଥିବ କହିଲ? 350 ଟଙ୍କା କେଜି।
ବୋପାଲୋ।
ଆଉ ଯୋଉ ଆପଣମାନେ କଙ୍କଡ଼ା ଗୁଡ଼ା ଦେଖୁଛନ୍ତି, ତାର ସାଇଜ ଅନୁସାରେ ରେଟ୍, ମାନେ 200 ଗ୍ରାମ ଯୋଉ କଙ୍କଡ଼ା ଗୁଡ଼ା ହେବ, ତାର କିଲୋ ହଉଛି ଆଜ୍ଞା 1200 ଟଙ୍କା। ବାପା ମତେ ଦିନେ କହୁଥିଲେ, ସବୁଠାରୁ ମାଛ ମାର୍କେଟ ବଡ ହଉଛି ଆମ ଭୁବନେଶ୍ୱରରେ 4 ନମ୍ବର। ଆଖି ପାଇବନି ସତରେ, ମୁଁ ଆଖି ମୋ ପାଉନି କଣ, ଆଖି ଖସି ହେଇଗଲାଣି ବା ଟେରା ହେଇଗଲାଣି ମୁଁ ଦେଖି। 4 ନମ୍ବରରେ କେବଳ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ମିଳେନି, ଗେଣ୍ଡା ବି ଏଠି ମିଳେ। ଆପଣମାନେ ଦେଖୁନାହାନ୍ତି, ଗେଣ୍ଡା କିଲୋ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ, 250 ଟଙ୍କା କେଜି। ହେଇ, ଇଏ ବିଚିତ୍ର ପ୍ରକାରର ମାଛ ନା ମୁଁ ଜାଣିନି, ମୁଁ ଆଖି ଉଠିଲାଠୁ କେବେ ଦେଖିନି। ଆପଣମାନେ ଯଦି ଜାଣିଛନ୍ତି, ଚିହ୍ନିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା କୋଉ ମାଛ। ଏ ହେଇ, ମହିଳା ମିତ୍ର ଆମର ଉଠିଗଲାଣି, ଖଇଙ୍ଗା ମାଛ ବି ଆସିଗଲା, ଭଜା ବି ଆରମ୍ଭ ହେଇଗଲାଣି। ମହିଳା ମିତ୍ରଙ୍କର ଉତ୍ଫୁଲ୍ଲିତ ହସ ଟିକେ ଦେଖୁନାହାନ୍ତି, କେତେ କୁତ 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 ହେଇକି ଝରି ପଡୁଛି। ଏଠି ସାଙ୍ଗମାନେ, ଆମ ଗାଁ ନଈରେ ଗୋଟେ କୁମ୍ଭୀର ବାହାରିଛି। ଗାଁ ସାରା ହୁରି, ସମସ୍ତଙ୍କ ହ୍ୱାଟ୍ସଆପରେ, ପେପରରେ ଘୁରି ବୁଲୁଛି କୁମ୍ଭୀର। ଏଠି ଲୋକମାନଙ୍କର ବି ଗୋଟେ ଭୟ, ଏ କୁଆଡେ ମଣିଷ ଖାଇଯିବ। ହେଇଠି ମୁଁ ତ ମଣିଷ ନୁହଁ। ମୋ ବୋଉ କୁହେ ପିଲାବେଳେ, ହେ ତୁ ଶଳାଟା କି ମଣିଷ ହବୁ, କୋଉ ମଣିଷ ତୁ ଗଣା? ମୁଁ ମଣିଷ ତ ହେଇନାହିଁ। ମୁଁ ଭାବୁଛି କୁମ୍ଭୀରକୁ ପାଣି ଭିତରେ ପଶି ଯାଇକି କାନ୍ଧେଇକି ଆଣିକି ଆଉ ଗୋଟେ ନଈରେ ଛାଡ଼ିଦେବି, ନହେଲେ ଶଳାକୁ ବାଡେଇ ବାଡେଇ ସେଇଠି ମାରିଦେବି। ଏ ନାଇଁ ନାଇଁ ନାଇଁ, ଫରେଷ୍ଟ ବାଲା ଦେଖିଲେ ପଛରେ ବାଉଁଶ ଦେଇଦେବେ ନା, ସେ କାମ କରିବିନି। ଆଣିକି କାନ୍ଧେଇକି ଆଉ ଗୋଟେ ନଈରେ ଛାଡ଼ିଦେବି। ମୁଁ ତ ମଣିଷ ନୁହଁ, ସେ ମତେ ଖାଇପାରିବ ନାହିଁ। ଆଉ ଆଜି ଜଣେ ମୋର ଛୋଟ ସବସ୍କ୍ରାଇବର ଭାଇ ବହୁତ ଦୂରରୁ ଆସିଥିଲେ। ସେ ଭାଇ ଜଣେ ଯଦି ଦେଖୁଛନ୍ତି ଭିଡ଼ିଓଟି, କମେଣ୍ଟ ସେକ୍ସନରେ ଟିକେ ହାଲକେଇକି କହିବେ କି କୋଉଠୁ ଆସିଥିଲେ। କିନ୍ତୁ ମୋର ଆଉ ନାଁ ମନେ ପଡ଼ୁନି ଆପଣ କୋଉଠୁ ଆସିଥିଲେ। କିନ୍ତୁ ମୋର ଦୋକାନରେ 3 ଦିନ ଅଫର୍ ଅଛି, ଯୋଉଠି ଆଦି ମୋବାଇଲ ଲେଖା ଅଛି। ଯଦି ଏଇ ଜାଗାରେ ଠିଆ ହେଇକି ଆପଣମାନେ ଗୋଟେ ସେଲ୍ଫି ନେଇ ଇନଷ୍ଟାରେ ମୋତେ ମେନସନ୍ କରନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ ଗାର୍ଡ ପୁରା ଫ୍ରିରେ ଦେବି। ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, 3 ଦିନ ଅଫର୍ ଅଛି। ଡେଟ୍ ମୁଁ ଆପଣମାନଙ୍କୁ କହିଦେଉଛି। ଡେଟ୍ ହେଉଛି ସାଙ୍ଗମାନେ 15, 16 ଆଉ 17। ଯୋଉ ଭାଇ ଭଉଣୀମାନେ ଏଇ ପାଖ ଆଖରେ ଲୋକାଲରେ ରହୁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଅଫରର ଫାଇଦା ଉଠାନ୍ତୁ। ଆଉ ହଁ, ମୋତେ ସବସ୍କ୍ରାଇବ କରିଥିବା ଦରକାର ଆଉ ଇନଷ୍ଟାରେ ନିହାତି ଫଲୋ କରିଥିବା ଦରକାର। ଯଦି ଏଇ ଦିଟା ନ ହେଇଥିବ, ତାହେଲେ ମୁଁ ଦେଇପାରିବି ନାହିଁ, ସରି। ଦୋକାନର ଆଡ୍ରେସ୍ ଆଉ ମୋ ହ୍ୱାଟ୍ସଆପ୍ ନମ୍ବର କମେଣ୍ଟ ସେକ୍ସନରେ ମେନସନ୍ ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।